ଆମର ଏଇଖା ବିଲ୍ କମ୍ ଉଠିବ ଏହା ସମିତିକର।
ଏଇନା ସମସ୍ତଙ୍କ।
ଫ୍ୟାନ୍ ତ ଖାଲି ତ ଶୀତ ନାଗୁଛି, ଫ୍ୟାନ୍ ଚଲଉଛି।
ତମେ ଚଲିବା ଟାଇମ୍ ହେଲେ ଗୋଟେ ଦେହକି ଚଲେ ତ ସମସ୍ତେ ନେ ବିଲ୍ ଦଉଥା।
ଏଇଠି ଉଷା ମିଠା ହେଇଯାଇଛି। ସେ ଦିନର ଯାଉଛି ଦେଖୁଛି ନା। କହୁଥିଲା ନିଜେ କାହିଁକି ଗଲା ସେଦିନ କଥା କହିଲା, ସେ ଆସିକି ପଳେଇଯିବ ପୁଣି। ଏ ଜମି କାଢ଼ିବ ବୋଲି ଏଠି କାହିଁ
ସେ ବୁଲୁଛି।
କହିଲା, କାହିଁକି ଏଠି ରହିବ, ଯା 2-3 ଦିନ ରହିବ, ଏ ସୁଭଦ୍ରା ଯୋଜନାଟା ପକେଇ ଦେଇକି ମୁଁ ପଳେଇବି। ତା ଭଉଣୀ ଫଉଣୀ ଅଛନ୍ତି, ପଇସା ରୋଜଗାର କରିବ।
ହଁ, ଆଉ ସିଏ ରୋଜଗାର କରୁ, ଇଏ ତାର ଏଠି ଚାଲିଲା।
ହଁ, କହିଲା ଏଠି ତ ମୁଁ ଦୋକାନ କରିଛି।
ୟାର ଆଉ କିଛି ଟେନସନ୍ ନାହିଁ।
ହଁ।
ଏମିତି ଗୋଟେ ରୂପ ଦେଖେଇଲା, ଇଏ ନିଜେ ବସିକି ଚାଲିଲା।
ତା ନଈରେ ବି ବାପ ଯାହା ପୁଅ ସେଇଆ। ତା ମା କହିଲେ ତାଙ୍କ ବୁଢ଼ୀ ମରିଗଲା, ଶଳା ବିଷ ଖାଇ
କଣ ବିଷ ଖାଇକି ମରିଗଲା ବୋଉ?
କିଏ ଆଣି ତାର କିଏ ଜାଣେ ନର କଥା ନୁହେଁ।
ମୁଁ ଖବର ପାଇଛି ଆଗରୁ। ଦିଟା ଛୁଆ, ମୀରା ପୁଅ, ୟା ପୁଅ, ଦିଟା ଛୁଆ ବସିବେ, ଦିଟା ଛୁଆ ବସିବେ।
ନା, ଇଏ ଯୋଉ କଥା କହୁଛ ଠିକ କଥା।
ଆଗର ଯୋଉ ଭାତଟା ଦବୁ, ସେ ତୋ ଛୁଆ ଖାଇଗଲେ, ଇଏ ଭୁଆ କଣ ଖାଇବ? ଆଉ ଦେବେନି ପଛରେ।
ମାନେ ତେରୁ ଏ ପନିପରିବା ନଦିଆ ଆଣିଥିବ।
ପଛରେ ଆଉ ଦେବେନି।
ପନିପରିବା ହାପୁଲେ ଆଣିଥିବ, ଇଏ ରାନ୍ଧିବ ଏଡ଼ିକି କଡ଼କାର, ଆଉ ଭାତ ଏଡ଼ିକି ଏତିକାର। ସେ ଯାହା କହୁଛି, ଆଗ ଭାତ ଏତିକି ଦେଇକି ପଛକୁ ନାହିଁ।
ପଛକୁ ନାହିଁ। ଆଉ କେତେ କେତେ କଷ୍ଟ, ପେଟ କଷ୍ଟ ପାଇବେ।
ଏ ବହୁ କଷ୍ଟ।
ତାଙ୍କ ମନ ଟିକେ ମାରିବା ଦରକାର। ଆମେ ଦିଟା ଛୁଆ ବସୁଛୁ।
ମାନେ କୁଲୁ ତେରୁ ସିଏ ତ କଂସା କଂସା ଖାଇଲା ବାଲା, ମୁଁ କହୁଛି ମୁଁ ଯିବିନି ଖାଉଛି।
ଆଉ ସେବା ଖାଇଲା ବାଲା।